ଅସଲି ଜମି, ନକଲି ଦସ୍ତଖତ। ଜିଲ୍ଲା ପ୍ରଶାସନର_ଆଖିରେ_ଆଗୁଣ୍ଠି_ଗେଞ୍ଜି ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଜମି ସ୍କାମ୍। ଭଲ ଭାବେ ନଜର ପକାନ୍ତୁ ଏସବୁ ଜମି ଉପରେ। ପ୍ଲଟ୍ ହୋଇଛି, ବିକ୍ରି ପାଇଁ ବିଜ୍ଞାପନ ବି ଲାଗିଛି। ହେଲେ ଏସବୁ ପ୍ଲଟିଂ ପଛରେ ଲୁଚି ରହିଛି ବଡ଼ ଧରଣର କେଳେଙ୍କାରୀ, ଯାହା ବାହାରକୁ ଯେତେ ଦିଶୁଛି ଭିତରେ ସେତେ ଲୁଚି ରହିଛି। ବରଗଡ଼ ଡାଙ୍ଗ ମୌଜାରେ ଥିବା ଅନୁସୂଚିତ ଜନଜାତିଙ୍କ ପାଇଁ ଥିବା 1 ଏକର 60 ଡେସିମିଲ ଜମିକୁ ନକଲି ନିର୍ଦ୍ଦେଶନାମା ଜରିଆରେ ସାଧାରଣ ବର୍ଗକୁ ବିକ୍ରି କରିଦିଆଯାଇଛି। ଦେଖନ୍ତୁ ଏହି ଅନୁମତିକୁ। ବରଗଡ଼ ଉପଜିଲ୍ଲାପାଳଙ୍କ ଦସ୍ତଖତ ଥାଇ ଏହି ନିର୍ଦ୍ଦେଶନାମା ଏ ବର୍ଷ ଜୁନ୍ 23 ତାରିଖରେ ଜାରି କରାଯାଇଥିଲା। ହେଲେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏସବୁ ଫେକ୍, ଡୁପ୍ଲିକେଟ୍। ଉପଜିଲ୍ଲାପାଳଙ୍କ ଲେଟର ପ୍ୟାଡ୍, ଦସ୍ତଖତ, ଷ୍ଟାମ୍ପ ସବୁକିଛି ନକଲି।
ମିଥ୍ୟା ପରମିସନ୍ ବାହାରିଲା, ଆଦେଶ ବାହାରିଲା, ଯେଉଁ ଆଦେଶ ବଳରେ ଗୋଟେ ତଫସିଲଭୁକ୍ତ ବ୍ୟକ୍ତିର ଜମି ଗୋଟେ ସାଧାରଣ ବର୍ଗ ସପକ୍ଷରେ ରେଜିଷ୍ଟ୍ରି ହୋଇଗଲା। ଏବଂ ସେଥିରେ ସବୁଠୁ ଦୁଃଖର କଥା, ମାନେ ସବ୍ କଲେକ୍ଟର ସିଲ୍ ଜାଲିଆତି ହେଲା, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରିଦେଲେ ଏବଂ ଯେଉଁ ତହସିଲଦାର ତା ପୂର୍ବରୁ ଥିଲେ ସେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ତାର ପଟ୍ଟା ବାହାର କରିଦେଲେ।
ପୂର୍ବ ଡିଏସ୍ଆର୍ଙ୍କ ପିରିୟଡ଼ରେ ହେଇଛି, ବର୍ତ୍ତମାନ ସେମିତି କିଛି ମୋର ପିରିୟଡ଼ରେ ସେମିତି କିଛି ହେଇନି। ଆମର ଲାଷ୍ଟ 30 ସେପ୍ଟେମ୍ବରରେ ସେ ଅବସର ଗ୍ରହଣ କଲେ। ୟା ପୂର୍ବରୁ ସଜନ ସେଠ ଆମର ଡିଏସ୍ଆର୍ ଥିଲେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବରଗଡ଼ର ଏହି ଜମି କେଳେଙ୍କାରୀର ଫର୍ଦ୍ଦ ଖୋଲିବାରେ ଲାଗିଛି। ସବ୍ ରେଜିଷ୍ଟ୍ରାର ଅଫିସର ଜୁନିୟର ଆସିଷ୍ଟାଣ୍ଟ ଉମେଶ ବଢ଼େଇ ଓ ବିଦ୍ୟାଧର ଭୋଇ ଏବଂ ଜମି ବିକିଥିବା ସରୋଜ ଭୂଷାଗାରକୁ ଗିରଫ କରିଛି ପୁଲିସ। ଏମାନଙ୍କ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ବେଳେ ଏ ଠକେଇର ଚେର କେଉଁ ଯାଏ ଲମ୍ବିଛି ସେ ଦିଗରେ ତଦନ୍ତ ଚାଲିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଠକେଇ ପଛରେ ଏଇ ତିନି ଜଣ ନା ଆଉ କିଏ? ଉପଜିଲ୍ଲାପାଳଙ୍କ ଅଫିସରୁ ନିର୍ଦ୍ଦେଶ ବାହାରିବା ପରେ ଏହାର ଯାଞ୍ଚ ହେଲାନି କାହିଁକି? ସବ୍ ରେଜିଷ୍ଟ୍ରାର ଏହି କେଳେଙ୍କାରୀ ଜାଣିପାରିଲେନି କେମିତି? ରେଜିଷ୍ଟର ଅଫିସରେ ବଡ଼ ବଡ଼ିଆ ସବୁ ଜାଣି ଚୁପ୍ ରହିଲେ କି?
ତହସିଲଦାର, ରେଜିଷ୍ଟ୍ରି ଅଫିସର ଏବଂ ହାୟର ଅଥରିଟିକୁ ଯିବା କଥା, କିନ୍ତୁ ଏଇ କେସ୍ରେ ପର୍ଟିକୁଲାର ଏଇ OLR 22 କେସ୍ରେ ଏମିତିଆ କିଛି ଇଣ୍ଟିମେସନ୍ କାହାକୁ ଜଣା ହୋଇନାହିଁ। ସେଟା କ'ଣ ହେଇଛି ତ ମୁଁ କହିବିନି, କିନ୍ତୁ ଗୋଟେ ଜିନିଷ ହେଉଛି ଯଦିଓ ଏଠୁ ଯାଇନି ସେଠି ନିହାତି କିଛି ହେଇଥିବ, କିନ୍ତୁ ସେଟା ତଦନ୍ତ ସାପେକ୍ଷ, ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ।
ଏବେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଲା, କିନ୍ତୁ ଅନେକ ଏଭଳି ଲୁଚି ରହିନଥିବ ତାହା କିଏ କହିବ?
ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏବେ ସ୍କାନରରେ ଜମି ମାଫିଆ ଓ ସରକାରୀ ବାବୁ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।